ବାତ୍ୟା ପରେ ଏବେ ଆରମ୍ଭ ହୋଇଛି କୁମ୍ଭୀରମାନଙ୍କର ଆତଙ୍କ। ପାଣିକୁ ଟାଣି ନେଇ ଝୁଣି ଝୁଣି ଖାଇ ପକାଇଲା କୁମ୍ଭୀର। ପୁରା ନଦୀ ରକ୍ତରେ ଲାଲ ହୋଇଗଲା। ଲୋକଙ୍କ ଆଖି ଆଗରେ ଟାଣି ନେଇ ଖାଇ ପକାଇଲା। ଯାହା ସନ୍ଦେହ କରାଯାଉଥିଲା, ଠିକ୍ ସେମିତି ହୋଇଛି। ବାତ୍ୟା ପରେ କୁମ୍ଭୀରମାନେ ଆକ୍ରମଣ କରିବେ ବୋଲି କୁହାଯାଉଥିଲା, ଆଉ ଆଜି ସେମିତି କିଛି ହୋଇଛି। ନଦୀକୁ ଟାଣି ନେଇ ଝୁଣି ଝୁଣି ଖାଇ ପକାଇଛି ବିରାଟ କୁମ୍ଭୀର। ପୁରା ନଦୀକୁ ରକ୍ତାକ୍ତ କରି ଲାଲ କରିଦେଇଛି। ରକ୍ତମୁଖା ହୋଇ ନଦୀରେ ଘୁରି ବୁଲୁଛି। ଗାଁ ଗାଁରେ ଏବେ ପୋଷ୍ଟର ଲାଗିଲାଣି। କୁହାଯାଉଛି କି ନଦୀକୁ ଏବେ କେହି ଯାଅ ନାହିଁ, ନଦୀରେ କୁମ୍ଭୀର ବୁଲୁଛି। ହଁ ଆଜ୍ଞା, ନଦୀରେ ଏବେ କୁମ୍ଭୀର ପୁରା ରକ୍ତମୁଖା ହୋଇ ଘୁରି ବୁଲୁଛି। ଏ କୂଳରୁ ସେ କୂଳକୁ ପହଁରୁଛି। ଯାହାକୁ ଦେଖୁଛି ପାଣିକୁ ଟାଣି ନେଇ ପଳାଉଛି। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ଶୀତଳପୁର ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ନଦୀରେ କେମିତି କୁମ୍ଭୀର ମାତିଛି। ବାତ୍ୟାରେ ଭାସି ଆସିଛି କୁମ୍ଭୀର। ଏବେ ସାଳନ୍ଦୀ ନଦୀରେ ଶିକାର କରିବାକୁ ଲାଗି ପଡ଼ିଛି। ଲୋକେ ଏବେ ଭୟରେ କେହି ଯାଉନାହାନ୍ତି ନଦୀ ପାଖକୁ। ନଦୀ କୂଳକୁ ନଯିବା ପାଇଁ ବନ ବିଭାଗ ମଧ୍ୟ ପୋଷ୍ଟର ଲଗାଇଛି। ସୂଚନା ମୁତାବିକ, ବାତ୍ୟା ଦାନା ଭଦ୍ରକରେ ଅଧିକ ପରିମାଣରେ ପ୍ରଭାବ ପକାଇଥିଲା। ପ୍ରବଳ ବର୍ଷା ଏବଂ ପବନ ଲାଗି ରହିଥିଲା, ଯାହାଫଳରେ ନଦୀମାନଙ୍କରେ ବଢ଼ିଥିଲା ପାଣି ଆଉ କୁମ୍ଭୀରମାନେ ନଦୀକୁ ଭାସି ଆସିଥିଲେ। ଆଉ ସାଳନ୍ଦୀ ନଦୀରେ ଏବେ ଘୁରି ବୁଲୁଛନ୍ତି ଅନେକ କୁମ୍ଭୀର। ଆପଣ ଦେଖୁଥିବା ଏ କୁମ୍ଭୀରର ଲମ୍ବ ହେଉଛି 15ରୁ 16 ଫୁଟ। ନଦୀ ପଠାରେ ଏବେ ଘୁରି ବୁଲୁଛି। ତେବେ କୁମ୍ଭୀରଟି ଏକ ମଇଁଷିକୁ ନଦୀକୁ ଟାଣି ନେଇ ଖାଇ ପକାଇଛି। ବଡ଼ ମଇଁଷିକୁ ପାଣି ଭିତରକୁ ଟାଣି ନେଇଯାଇଛି କୁମ୍ଭୀର। ମଇଁଷିକୁ ମଝି ନଦୀରେ ଝୁଣି ଝୁଣି ଖାଇଛି। ସେପଟେ ଯଦି ଦେଖିବା, ଗାଁରେ ସମସ୍ତେ ଏବେ ଭୟଭୀତ ଅବସ୍ଥା ରହିଛନ୍ତି। ଗାଁ ଲୋକେ ନଦୀ କୂଳରେ କୁମ୍ଭୀରକୁ ଜଗି ରହିଛନ୍ତି। ନଦୀ ବନ୍ଧ ଦେଇ ସବୁଦିନ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ ଯାଉଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଗାଁ ଲୋକେ ଯାଆସ କରୁଛନ୍ତି, ଯାହାକୁ ନେଇ ଏବେ ଭୟ ଲାଗି ରହିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।